ହାଇ ଫ୍ରେଣ୍ଡ, ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଦିନର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ବର୍ତ୍ତମାନ ସମୟରେ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ବର୍ତ୍ତମାନ ସମୟରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ଆସୁଛି ବାତ୍ୟା। ଆଜି ଘନୀଭୂତ ହୋଇ ଅବପାତର ରୂପ ନେବ ୱେଲ୍ ମାର୍କ ଲୋ ପ୍ରେସର। 18, 19 ତାରିଖରେ ପ୍ରବଳ ବର୍ଷିବ ଓଡ଼ିଶାରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଡିପ୍ ଡିପ୍ରେସନରେ ପରିଣତ ହେବ। ଏହା ପ୍ରଭାବରେ ଓଡ଼ିଶାରେ ଆସନ୍ତା 18 ଏବଂ 19 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତର ରୂପ ନେଇପାରେ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 16 ତାରିଖରେ ବାତ୍ୟାରେ ପରିଣତ ହେବ। 18, 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ଏହା ପ୍ରଭାବରେ 18, 19 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହି ଅବପାତ ଘନୀଭୂତ ହୋଇ ମେ 16 ତାରିଖ ସନ୍ଧ୍ୟା ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି। ଏହି ସାମୁଦ୍ରିକ ଝଡ଼ ପ୍ରଥମେ 17 ତାରିଖ ଯାଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପରେ ଏହାର ନିଜର ଗତି ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଉତ୍ତର ବଙ୍ଗୋପସାଗର ଆଡ଼କୁ ମୁହାଁଇବ। 18, 19 ତାରିଖ ଯାଏ ଏହାର ଗତି ଉତ୍ତର ବଙ୍ଗୋପସାଗର ଆଡ଼କୁ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଏହାର ଗତି ପରିବର୍ତ୍ତନ କରି ମେ 18 ଏବଂ 19 ତାରିଖ ଯାଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି ରହିବ, ତେବେ ଏହି ସାମୁଦ୍ରିକ ଝଡ଼ ଗତି ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇପାରେ। ଯଦି ଏହି ସାମୁଦ୍ରିକ ଝଡ଼ ପୁଣି ଗତି ପରିବର୍ତ୍ତନ କରି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ମୁହାଁଏ, ତେବେ ଏହାର ଗତି ଓଡ଼ିଶା ଆଡ଼କୁ ରହିବ ବୋଲି ଆଶଙ୍କା କରାଯାଉଛି। ତେବେ ଏହା ଓଡ଼ିଶା ପାଇଁ କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ, ଏଯାଏ ସ୍ପଷ୍ଟ ହୋଇନାହିଁ, ଯାହାକି ସ୍ପଷ୍ଟ ହେବ 16 ତାରିଖ ଦିନ ସନ୍ଧ୍ୟା ବେଳକୁ। ନମ୍ବର 2, ଚିନ୍ତା ବଢ଼ାଉଛି କରୋନା। ରାଜ୍ୟରେ ଆଉ 48 ନୂଆ କରୋନା ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 672କୁ ବୃଦ୍ଧି ପାଇଲା। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଚିହ୍ନଟ ହୋଇଛନ୍ତି ରାଜ୍ୟରେ 48 ଜଣ କରୋନା ପଜିଟିଭ୍। ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 672ରେ ପହଞ୍ଚିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଓ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 12 ଜଣ ଚିହ୍ନଟ ହୋଇଛନ୍ତି। ପୁରୀରୁ 10 ଜଣ, ଭଦ୍ରକରୁ 6 ଜଣ, ନୟାଗଡ଼ରୁ 3 ଜଣ, ଯାଜପୁରରୁ 2 ଜଣ, କଟକ, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲାରେ 17 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା ବୋଲି ଜଣାପଡ଼ିଛି। ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ସୂଚନା ମିଳିଛି। ରାଜ୍ୟରେ ଏପର୍ଯ୍ୟନ୍ତ 511ଟି ସକ୍ରିୟ ମାମଲା ରହିଛି। 158 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 3, ହାଇକୋର୍ଟ ଓକିଲଙ୍କୁ କୋଟ୍ ଓ ଗାଉନ୍ ମନା। ହାଇକୋର୍ଟ ଓକିଲମାନଙ୍କୁ କୋଟ୍ ଓ ଗାଉନ୍ ମନା। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ନିର୍ଦ୍ଦେଶରେ ଏହି ବିଜ୍ଞପ୍ତି ଜାରି କରିଛନ୍ତି ରେଜିଷ୍ଟ୍ରାର ଜେନେରାଲ। କରୋନା ମହାମାରୀ ଯୋଗୁଁ ଓକିଲମାନେ ଭର୍ଚୁଆଲ କୋର୍ଟ ବ୍ୟବସ୍ଥାରେ କାର୍ଯ୍ୟ କରୁଛନ୍ତି। ଏହି ସମୟରେ ସେମାନେ କଳା କୋଟ୍ ଓ ଗାଉନ୍ ପିନ୍ଧୁଥିଲେ। ବର୍ତ୍ତମାନ କଳା କୋଟ୍ ଓ ଗାଉନ୍ ବଦଳରେ ଧଳା ଟି ସାର୍ଟ କିମ୍ବା ସାଲୱାର କମିଜ ଏବଂ ଧଳା ଶାଢ଼ୀ ପିନ୍ଧିବା ପାଇଁ କୁହାଯାଇଛି। କୋର୍ଟରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଣାଣି ବେଳେ ଓକିଲମାନେ ଧଳା ସାର୍ଟ, ସାଲୱାର କମିଜ ଓ ଶାଢ଼ୀ ପିନ୍ଧିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ପରେ ଆଜିଠାରୁ ବରଗଡ଼ ଜିଲ୍ଲାରେ ସରକାରୀ ବସ୍ ଚଳାଚଳ ଆରମ୍ଭ। ଗ୍ରୀନ୍ ଜୋନ୍ରେ ଗଡ଼ିବ ସରକାରୀ ବସ୍। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ପରେ ଆଜିଠାରୁ ବରଗଡ଼ ଜିଲ୍ଲାରେ ସରକାରୀ ବସ୍ ଚଳାଚଳ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି ବସ୍ ଚାଲିଛି। ଲକଡାଉନର ପ୍ରାୟ ଦେଢ଼ ମାସ ପରେ ପଦ୍ମପୁର, ବରଗଡ଼, ସମ୍ବଲପୁରରେ ବସ୍ ସେବା ଆରମ୍ଭ ହୋଇଛି। ପଦ୍ମପୁରରୁ ନୂଆପଡ଼ା ଜିଲ୍ଲାକୁ ମଧ୍ୟ ବସ୍ ସେବା ଆରମ୍ଭ କରାଯାଇଛି। ବରଗଡ଼ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାରୁ ଏଠାରେ ବସ୍ ଚଳାଚଳ ଆରମ୍ଭ କରାଯାଇଛି। ସୂଚନା ଥାଉକି, ବୁଧବାରଠାରୁ କଟକ ଭୁବନେଶ୍ୱର ମଧ୍ୟରେ ବସ୍ ଚଳାଚଳ ଆରମ୍ଭ ହୋଇଛି। ସରକାରୀ କର୍ମଚାରୀମାନଙ୍କ ସୁବିଧା ପାଇଁ ଏହି ବସ୍ ଚାଲୁଛି। କଟକରୁ ବାହାରୁଥିବା ଏହି ବସ୍ ଭୁବନେଶ୍ୱରର ଖାରବେଳ ଭବନ, ରାଜୀବ ଭବନ ଦେଇ ସଚିବାଳୟରେ ପହଞ୍ଚୁଛି। 30 ଟଙ୍କା ଭଡ଼ା ଦେଇ ଯିବା ଆସିବା କରୁଛନ୍ତି ଏଠାରେ କର୍ମଚାରୀ। ବସ୍ରେ ଯିବାବେଳେ ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 5, ଆସୁଛି ଲକଡାଉନ 4। ନିର୍ଦ୍ଦିଷ୍ଟ ଅଞ୍ଚଳରେ ମିଳିବ ବସ୍ ସେବା ଓ ବିମାନ ସେବା। ଦେଶରେ କରୋନା ଭାଇରସ ସଂକ୍ରମଣରୁ ମୁକ୍ତି ପାଇବା ପାଇଁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଜାରି ରହିବ ବୋଲି ଆଭାସ ମିଳିଲାଣି। ଆଉ 2 ଦିନ ପରେ ଅର୍ଥାତ୍ ମେ 17 ତାରିଖ ରାତିରେ ଶେଷ ହେବ ତୃତୀୟ ପର୍ଯ୍ୟାୟ ଲକଡାଉନ। ତେବେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ପର୍ଯ୍ୟାୟକ୍ରମେ ଆରମ୍ଭ କରାଯିବ ବୋଲି ପ୍ରଧାନମନ୍ତ୍ରୀ ଆଭାସ ଦେଇଥିଲେ। ଆହୁରି 14 ଦିନ ଲକଡାଉନ ବଢ଼ାଇପାରେ ବୋଲି ସୂଚନା ମିଳିଛି। ତେବେ ଏହି ପର୍ଯ୍ୟାୟ ଲକଡାଉନରେ ଜୀବନଯାତ୍ରା ସାମାନ୍ୟ ଏବଂ ସ୍ୱାଭାବିକ ରହିବ ବୋଲି ପୂର୍ବାନୁମାନ କରାଯାଉଛି।
କରୋନା ସ୍ଥିତିକୁ ଦେଖି କ'ଣ ସବୁ ପଦକ୍ଷେପ ନେବା ଦରକାର ଅଛି, ସେ ନେଇ 15 ତାରିଖ ସୁଦ୍ଧା ପ୍ରସ୍ତାବ ଦେବା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କୁହାଯାଇଥିଲା। ଏକାଧିକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଲକଡାଉନ 4 ସମ୍ପର୍କରେ କେନ୍ଦ୍ରକୁ ଅବଗତ କରାଇ ସାରିଛନ୍ତି। ଗୃହ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ମୁତାବକ, ଚତୁର୍ଥ ପର୍ଯ୍ୟାୟ ଲକଡାଉନ ବେଳେ କେନ୍ଦ୍ର ସରକାର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ବା ରାଜ୍ୟରେ ବିମାନ ଏବଂ ବସ୍ ସେବା ଚଳାଚଳ ପାଇଁ ଅନୁମତି ଦେଇପାରନ୍ତି। ବସ୍ ଚଳାଚଳ ଅନୁମତି ଦେବେ ବେଳେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବସ୍ ଯିବା ଆସିବା କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ମାନିବା ପାଇଁ ପଡ଼ିବ। ସେହିପରି ସରକାର ଆସନ୍ତା ସପ୍ତାହଠାରୁ ଘରୋଇ ଆକାଶ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଟ୍ରେନ୍ ସେବା ମେ 12ରୁ ହିଁ ଆରମ୍ଭ କରାଯାଇ ସାରିଛି। ଲକଡାଉନ 4 ବେଳେ ସବୁ ପ୍ରକାରର ସାମଗ୍ରୀ ଏବଂ ଡେଲିଭରି ପାଇଁ ଅନୁମତି ମିଳିପାରେ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 6, ଶୁକ୍ରବାର ବଦଳରେ ସୋମବାର ବସିବ ବରଗଡ଼ର କପଡ଼ା ବଜାର। ବରଗଡ଼ ବ୍ଲକ ଅନ୍ତର୍ଗତ ବେହେରା ମାର୍କେଟରେ ପ୍ରତି ସପ୍ତାହର ଶୁକ୍ରବାର ଦିନ ଉଭୟ କୃଷକ ବଜାର ଏବଂ କପଡ଼ା ବଜାର ବସି ଆସୁଥିଲା। ତେବେ ବର୍ତ୍ତମାନ କରୋନା ସଂକ୍ରମଣ ଭୟ ଥିବାବେଳେ ଉକ୍ତ ବଜାରରେ ଅସମ୍ଭାଳ ଭିଡ଼ ଯୋଗୁଁ ସାମାଜିକ ଦୂରତା ନ ରହୁଥିବା ପରିଲକ୍ଷିତ ହୋଇଥିଲା। ଫଳରେ ସ୍ଥାନୀୟ ଗ୍ରାମବାସୀମାନେ ସେଠାରୁ କପଡ଼ା ବଜାର ବନ୍ଦ କିମ୍ବା ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଆଗରେ ଫେରାଦ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବି ଜଣାଇଥିଲେ। ତେଣୁ ଗ୍ରାମବାସୀଙ୍କ ଦାବିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ନୂଆ ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ଶୁକ୍ରବାର ଦିନ ବେହେରା ମାର୍କେଟର କୃଷକ ବଜାର ଏବଂ ପ୍ରତି ସୋମବାର ଦିନ କପଡ଼ା ବଜାର ବସିବ ବୋଲି ନିଷ୍ପତ୍ତି ନିଆଯାଇଛି। ନମ୍ବର 7, ବିଶ୍ୱ ବ୍ୟାଙ୍କର ବଡ଼ ଘୋଷଣା। କରୋନା ମହାମାରୀ ମୁକାବିଲା ପାଇଁ ଭାରତକୁ ମିଳିବ 1 ବିଲିୟନ ଡଲାର ପ୍ୟାକେଜ। କରୋନା ସଙ୍କଟ ସମୟରେ ବିଶ୍ୱ ବ୍ୟାଙ୍କ ଭାରତକୁ ଦେବ ଆର୍ଥିକ ସହାୟତା। ସରକାରୀ କାର୍ଯ୍ୟକ୍ରମ ପାଇଁ ବିଶ୍ୱ ବ୍ୟାଙ୍କ 1 ବିଲିୟନ ଡଲାର ପ୍ୟାକେଜ ଦେବା ପାଇଁ ଘୋଷଣା କରିଛି। ଏହି ପ୍ୟାକେଜ ସାମାଜିକ ସୁରକ୍ଷା ପ୍ୟାକେଜ ହେବ ବୋଲି କୁହାଯାଉଛି। ବିଶ୍ୱ ବ୍ୟାଙ୍କର 1 ବିଲିୟନ ଡଲାର ପ୍ରାୟ 7600 କୋଟି ଟଙ୍କା। ସାମାଜିକ ସୁରକ୍ଷା ପ୍ୟାକେଜ ଦେଶରେ କରୋନା ଭାଇରସ ରୋଗୀଙ୍କ ଉନ୍ନତି, କୋଭିଡ ହସ୍ପିଟାଲ ଉନ୍ନତିକରଣ, ଲ୍ୟାବ ପ୍ରସ୍ତୁତି ପାଇଁ ବ୍ୟବହାର କରାଯିବା ପାଇଁ କୁହାଯାଇଛି। ବିଶ୍ୱ ବ୍ୟାଙ୍କ ପୂର୍ବରୁ 25 ବିକାଶଶୀଳ ଦେଶଙ୍କୁ ଏହି ପ୍ୟାକେଜ ଦେବା ପାଇଁ ପ୍ରସ୍ତାବ ଦେଇଥିଲା। ନମ୍ବର 8, ପ୍ରବାସୀ ଶ୍ରମିକମାନଙ୍କର ସମସ୍ତ ଗାଡ଼ି ଭଡ଼ା ବହନ କରିବେ ଯୋଗୀ ସରକାର। ଦିଲ୍ଲୀରୁ ଉତ୍ତରପ୍ରଦେଶକୁ ପ୍ରତ୍ୟହ ଚାରୋଟି ଟ୍ରେନ୍ ଚାଲିବ। ଏନେଇ ସହମତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ପ୍ରବାସୀ ଶ୍ରମିକମାନଙ୍କର ସମସ୍ତ ଗାଡ଼ି ଭଡ଼ା ବହନ କରାଯିବ ବୋଲି ଯୋଗୀ ସରକାର ଘୋଷଣା କରିଛନ୍ତି। ଆଗକୁ ଏହି ଟ୍ରେନ୍ ସଂଖ୍ୟା ମଧ୍ୟ ବଢ଼ାଇ ଦିଆଯିବ ବୋଲି ସୂଚନା ମିଳିଛି। ଗାଜିଆବାଦ, ନୋଏଡା, ସାହାରନପୁର ମଧ୍ୟରେ ଟ୍ରେନ୍ ଚଳାଚଳ କରିବ। ଉତ୍ତରପ୍ରଦେଶରୁ ବିହାରରୁ ମଧ୍ୟ ଟ୍ରେନ୍ ଚଳାଚଳ କରିବ। ତେବେ କୌଣସି ଶ୍ରମିକଙ୍କର କିଛି ବି ସମସ୍ୟା ହୁଏ, ତେବେ ମୁଖ୍ୟମନ୍ତ୍ରୀ ହେଲ୍ପଲାଇନ୍ ନମ୍ବର 107ରେ ଅଭିଯୋଗ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଗୃହ ସଚିବ ଅବନୀଶ କୁମାର ଅବସ୍ଥି। ନମ୍ବର 9, ଖୋଲିଲା ବଦ୍ରିନାଥ ମନ୍ଦିର, ମୋଦି କରିଲେ ପ୍ରଥମ ପୂଜା। ଆଜି ସକାଳ 4:30 ସମୟରେ ଉତ୍ତରାଖଣ୍ଡର ଚାରିଧାମ ମଧ୍ୟରୁ ପ୍ରଭୁ ବଦ୍ରିନାଥ ମନ୍ଦିରଙ୍କ ଦ୍ୱାର ଖୋଲାଯାଇଛି। କୋଭିଡ-19 ଜାରି ରହିଥିବା ହେତୁ ଲକଡାଉନ ସମୟରେ ମଧ୍ୟ ପୁରୋହିତମାନଙ୍କ ସହିତ 28 ଜଣ ଉପସ୍ଥିତ ରହି ବଦ୍ରିନାଥଙ୍କ ମନ୍ଦିରର ଦ୍ୱାର ଖୋଲିଥିଲେ। ମୁଖ୍ୟ ପୁରୋହିତଙ୍କ ସହିତ ମନୋନୀତ 28 ଜଣ ମନ୍ଦିର ଖୋଲିବା ସମୟରେ ଉପସ୍ଥିତ ରହିଥିଲେ। ତେବେ ପ୍ରଥମ ଦିନରେ ଅଭିଷେକ ପୂଜା ପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ କରାଯାଇଥିଲା, ଯାହାଫଳରେ ଦେଶ ତଥା ସମସ୍ତ ବିଶ୍ୱରୁ କରୋନା ଭାଇରସର ବିଲୋପ ହେବାରେ ସଫଳତା ମିଳିପାରିବ। ବିଶ୍ୱ ପ୍ରସିଦ୍ଧ ଭୂମି ବୈକୁଣ୍ଠ ଧାମରେ ଅବସ୍ଥିତ ଭଗବାନ ବଦ୍ରି ବିଶାଲ ମନ୍ଦିରରେ ଆଜିଠାରୁ ଦ୍ୱାର ଖୋଲାଯାଇଛି। ଆଜିଠାରୁ ଗ୍ରୀଷ୍ମ ପାଇଁ ଖୋଲା ରହିବ ଦ୍ୱାର। ନମ୍ବର 10, ଶ୍ରମିକ ବୋଝେଇ ଟ୍ରାକ୍ଟର ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହୋଇ 10 ଜଣଙ୍କ ଜୀବନ ଗଲା। ଶ୍ରମିକଙ୍କୁ ନେଇ ଯାଉଥିବା ଟ୍ରାକ୍ଟର ବିଦ୍ୟୁତ ସଂସ୍ପର୍ଶରେ ଆସିବାରୁ 10 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ ଅନେକ ଆହତ ହୋଇଥିବା ଖବର ମିଳିଛି। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆନ୍ଧ୍ରପ୍ରଦେଶର ପ୍ରକାଶ ଜିଲ୍ଲାରେ ଏଭଳି ଦୁଃଖନୀୟ ଘଟଣା ଘଟିଛି। ଗୁରୁବାର ସନ୍ଧ୍ୟାରେ 30 ଜଣ ଯାତ୍ରୀମାନଙ୍କୁ ନେଇ ଯାଉଥିବା ଏକ ଟ୍ରାକ୍ଟର ନାଲୁଗୁଡ଼ା ଗାଁରେ ଥିବା ଏକ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇଯାଇଥିଲା। ଫଳରେ ସେଠାରେ କରେଣ୍ଟ ଲାଗିବାରୁ 10 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ସମସ୍ତ ମୃତକଙ୍କର ପରିଚୟ ମିଳିସାରିଛି। ଖବର ଅନୁସାରେ, ପ୍ରତିଦିନ ସକାଳୁ ଏଠାକାର ଶ୍ରମିକଙ୍କୁ ନେଇ ଏକ ଲଙ୍କା ଫାର୍ମକୁ ଯିବା ଆସିବା କରେ ଟ୍ରାକ୍ଟର। ଆଉ କାମ ସରିବା ପରେ ଟ୍ରାକ୍ଟର ସେମାନଙ୍କୁ ନେଇ ସମସ୍ତଙ୍କ ଘରେ ଛାଡ଼ି ଆସିଥାଏ। ଏହା ପ୍ରତିଦିନର ଘଟଣା। ତେବେ ଟ୍ରାକ୍ଟରଟିର ଯାନ୍ତ୍ରିକ ତ୍ରୁଟି ହେତୁ ଏଭଳି ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନମ୍ବର 11, ବଡ଼ ନିଷ୍ପତ୍ତି। ନବମ ଓ ଏକାଦଶରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ପୁନର୍ବାର ପରୀକ୍ଷା ଦେବାର ସୁଯୋଗ। କରୋନା ଭାଇରସ ସଂକ୍ରମଣ ଯୋଗୁଁ ଦେଖାଦେଇଥିବା ସଙ୍କଟରେ ପ୍ରଭାବିତ ହୋଇଛନ୍ତି ବିଶେଷ କରି ଛାତ୍ରଛାତ୍ରୀମାନେ। ଏହି କାରଣରୁ କେନ୍ଦ୍ର Central Board of Secondary Education ସିବିଏସ୍ଇର ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ ନିୟମରେ କୋହଳ କରିଛନ୍ତି। ନବମ ଓ ଏକାଦଶର ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଯଦି ଫେଲ୍ ହୋଇଥିବେ, ତେବେ ସେମାନଙ୍କର ପୁନଶ୍ଚ ପରୀକ୍ଷା ଦେବା ପାଇଁ ସୁଯୋଗ ମିଳିବ ବୋଲି ସିବିଏସ୍ଇ ପକ୍ଷରୁ ଘୋଷଣା କରାଯାଇଛି।
ନମ୍ବର 12, ଆଜି ସୁରତରୁ ସ୍ପେଶାଲ ଶ୍ରମିକ ଟ୍ରେନ୍ ଯାଜପୁର ଅଭିମୁଖେ ଆସୁଛି। ଆଜି ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆଉ ଏକ ଟ୍ରେନ୍ ଯାଜପୁରରେ ପହଞ୍ଚିବ। ଯାଜପୁର ରେଲୱେ ଷ୍ଟେସନରେ ପ୍ରବାସୀ ଓଡ଼ିଆଙ୍କ ସ୍ୱାଗତ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଗତକାଲି ସୁରାଟରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିଥିବା ସ୍ୱତନ୍ତ୍ର ଟ୍ରେନ୍ ରାତିରେ ପହଞ୍ଚିଥିଲା। ଏହି ଟ୍ରେନ୍ରେ ଯାଜପୁର ଜିଲ୍ଲା ସମେତ କଟକ, ଜଗତସିଂହପୁର, କେନ୍ଦୁଝର, ନୟାଗଡ଼, ପୁରୀ, ଖୋର୍ଦ୍ଧା ଜିଲ୍ଲାର ପ୍ରାୟ 400ରୁ ଅଧିକ ପ୍ରବାସୀ ଓଡ଼ିଆ ରାଜ୍ୟକୁ ଫେରିଛନ୍ତି। ପ୍ରବାସୀ ଓଡ଼ିଆଙ୍କ ଫେରିବା ନେଇ ଆଗରୁ ଜିଲ୍ଲା ପ୍ରଶାସନ ଏବଂ ରେଳବାଇ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରା ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଟ୍ରେନ୍ରୁ ଓହ୍ଲାଇବା ପରେ ସମସ୍ତ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। ସେମାନଙ୍କ ହାତରେ ଅଲିଭା ରବର ଷ୍ଟାମ୍ପ ଲାଗିବ ବୋଲି କୁହାଯାଉଛି। ନମ୍ବର 13, କରୋନା ଭୂତାଣୁ ଲ୍ୟାବ୍ରେ ତିଆରି, କହିଲେ ନୀତିନ ଗଡ଼କରୀ। ସାରା ବିଶ୍ୱରେ କରୋନା ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 3 ଲକ୍ଷରେ ପହଞ୍ଚି ସାରିଛି। କରୋନା ଭୂତାଣୁ ଲ୍ୟାବ୍ରେ ତିଆରି ହୋଇଛି ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଏନ୍ଡିଟିଭି ସହ କଥାବାର୍ତ୍ତା ବେଳେ ସେ ଏହା କହିଛନ୍ତି। ଏହି ଭାଇରସ ପ୍ରାକୃତିକ ନୁହେଁ, ଏହା କୃତ୍ରିମ ଭାଇରସ। ଏହି ଭାଇରସ ଭୂତାଣୁ ଲ୍ୟାବ୍ରେ ତିଆରି ହୋଇଛି ବୋଲି ସେ କହିଛନ୍ତି। କରୋନା ଭୂତାଣୁ ସୃଷ୍ଟିକୁ ନେଇ ମନ୍ତବ୍ୟ ଦେବାରେ ନୀତିନ ଗଡ଼କରୀ ପ୍ରଥମେ ରାଜନେତା ନୁହନ୍ତି। ଚୀନର ଉହାନ ସହରର ଏକ ଲ୍ୟାବରୁ ଏହି ଭୂତାଣୁ ଆସିଛି ବୋଲି ପ୍ରଥମେ ଆମେରିକାର ବୈଦେଶିକ ସଚିବ ମାଇକେଲ ପୋମ୍ପିଓ ମଧ୍ୟ ଏହା କହିଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କରୋନା ଭାଇରସକୁ ନେଇ ଚୀନ ଉପରେ ଦୋଷ ଲଦିଥିଲେ। ନମ୍ବର 14, 82,000ରେ ପହଞ୍ଚିଲା ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। ଦିନକୁ ଦିନ କରୋନା ଭାଇରସ ଯୋଗୁଁ ଭାରତର ସ୍ଥିତି ଜଟିଳ ହେବାରେ ଲାଗିଛି। ବର୍ତ୍ତମାନ ଭାରତ ବିଶ୍ୱରେ କରୋନା ଭାଇରସ ପ୍ରଭାବ ତାଲିକାରେ 12 ନମ୍ବର ସ୍ଥାନରେ ରହିଛି। କରୋନା ଭାଇରସର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚାଇନାର ଆକ୍ରାନ୍ତକୁ ଅତିକ୍ରମ କରିବାକୁ ବସିଛି ଭାରତ। 5 ଦିନରେ ଭାରତରେ 3000ରୁ ଅଧିକ ମାମଲା ରେକର୍ଡ କରାଯାଇଛି। ଫଳରେ ଆକ୍ରାନ୍ତଙ୍କ ସଂଖ୍ୟା 82,000 ପାର କରିଛି। ଭାରତରେ 24 ଘଣ୍ଟାରେ ଦ୍ୱିତୀୟ ଥର ପାଇଁ ସର୍ବାଧିକ ରୋଗୀ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। 2 ସପ୍ତାହ ତଳେ ଭାରତରେ ଗୋଟିଏ ଦିନରେ 4000ରୁ ଅଧିକ ମାମଲା ରେକର୍ଡ କରାଯାଇଥିଲା। ଦେଶରେ ଏବେ 82,000 ଜଣେ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 27,920 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାର ଅର୍ଥ ଦେଶରେ କରୋନା ଆକ୍ରାନ୍ତଙ୍କ ହାର 34 ପଏଣ୍ଟ ରହିଛି ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ନମ୍ବର 15, ଚାଇନା ସହ ସବୁ ସମ୍ପର୍କ ଛିନ୍ନ କରିବ ଆମେରିକା। ମହାମାରୀ କରୋନା ଭାଇରସ ଯୋଗୁଁ ଆମେରିକା ଓ ଚାଇନା ସମ୍ପର୍କ ଖରାପ ହେବାରେ ଲାଗିଛି। ଚାଇନାରୁ ଏହି ଭାଇରସ ସମଗ୍ର ବିଶ୍ୱକୁ ବ୍ୟାପିଥିବା କୁହାଯାଉଥିବା ବେଳେ ଆମେରିକା ଏଥିରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। କରୋନା ଭାଇରସ ଯୋଗୁଁ ଆମେରିକାରେ ବର୍ତ୍ତମାନ ସୁଦ୍ଧା 80,000 ଲୋକ ପ୍ରାଣ ହରାଇଥିବା ବେଳେ 14,57,553 ଜଣ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଆମେରିକାରେ 1700ରୁ ଅଧିକ ଲୋକଙ୍କର ଜୀବନ ଯାଇଛି ଏହି ଭାଇରସରେ। ଏହାକୁ ନେଇ ଚାଇନା ସହ ସବୁ ସମ୍ପର୍କ ଛିନ୍ନ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନାକୁ ଚେତାବନୀ ଦେଇଛନ୍ତି। ଆମେରିକାର ପରିସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବାରୁ ଚାଇନା ଉପରେ ପ୍ରତିଶୋଧ ନେବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଛନ୍ତି। ରାଷ୍ଟ୍ରପତି କହିଛନ୍ତି, ଆମେ ଚାହିଁଲେ ଚାଇନା ସହ ଅନେକ କିଛି କରିପାରିବୁ। ଏପରିକି ଚାଇନା ସହ ଆମେ ସବୁ ସମ୍ପର୍କ ଛିନ୍ନ କରିଦେବୁ। ମୁଁ ବର୍ତ୍ତମାନ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ କୌଣସି କଥାବାର୍ତ୍ତା ହେବା ପାଇଁ ଚାହୁଁନାହିଁ। ମୋର ତାଙ୍କ ସହ ଭଲ ସମ୍ପର୍କ ରହିଛି, କିନ୍ତୁ ମୁଁ ବର୍ତ୍ତମାନ ପରିସ୍ଥିତିରେ ତାଙ୍କ ସହ କୌଣସି ପ୍ରକାର କଥା ହେବାକୁ ଚାହୁଁନାହିଁ। ଚାଇନାର ଉହାନ ଲ୍ୟାବକୁ ଯାଇ ଆନ୍ତର୍ଜାତୀୟ ରାଷ୍ଟ୍ର ସମୂହ ତଦନ୍ତ କରିବା ପାଇଁ ଚାହୁଁଛନ୍ତି। ଏଥିପାଇଁ ଆମେରିକା ବାରମ୍ବାର ଅନୁମତି ମାଗୁଛି, ହେଲେ ସେମାନେ ଅନୁମତି ଦେଉନାହାନ୍ତି।
ଆପଣମାନେ ଯଦି ବି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫୋର୍ ଫୋନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କରି ଇନଷ୍ଟଲ୍ କରନ୍ତୁ ଏବଂ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା।